ସେତେବେଳେ 70, 80, 90 ଦଶକ ଭିତରେ ଯେଉଁ ଓଲିଉଡ଼ରେ ଯେଉଁଗୁଡ଼ା ସବୁ ସିନେମା ହେଉଥିଲା, ସେ ସିନେମାରେ ଯେଉଁମାନେ ଡାଇରେକ୍ଟର ଥିଲେ, ଅଭିନେତା ଥିଲେ, ସେମାନେ ସିରିୟସ୍ ହେଇକି କାମ କରୁଥିଲେ। ମାନେ ଅଭିନେତା ହିସାବରେ ଆମେ ଯଦି ହିରୋମାନଙ୍କୁ ଦେଖିବା, ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଏମାନେ, ବିଜୟ ମହାନ୍ତି ତ ଯାହା କଲେ, ତା ପରେ ପରେ ଫେଜରେ ମିହିର ଦାସ, ଏମାନେ ସବୁ ଆସିଲେ। କିନ୍ତୁ ଏମାନଙ୍କର ଯେଉଁ ଅଭିନୟର ପରିପକ୍ୱତା, ତା ଭିତରେ ଯେଉଁମାନେ ସିନିୟର ସବୁ ଥିଲେ, ସୁଜାତା ଆନନ୍ଦ, ଅନିତା ଦାସ, ହେମନ୍ତ ଦାସ, ସାମୁଲ୍ୟ ସାହୁ ବାବି, ଏ ଯେଉଁ ଏମାନେ ସବୁ ଏଇ ଯେଉଁ ମାନେ ଅତି ଦକ୍ଷ କଳାକାରମାନେ ଥିଲେ। ଝରଣା ଦାସ କୁହନ୍ତୁ, ପାର୍ବତୀ ଘୋଷ କୁହନ୍ତୁ, ତାଙ୍କର ପ୍ରତିଟି ଫିଲ୍ମରେ ସେମାନେ ଯାହା ବି କାର୍ଯ୍ୟ କରୁଥିଲେ, ସାଧାରଣ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟ କେବଳ ନଥିଲା, ବ୍ୟବସାୟିକ ସଫଳତା ସହିତ ଓଡ଼ିଆ ସିନେମା କେମିତି ଗୋଟେ ଦର୍ଶକମାନଙ୍କୁ ବିଶେଷ ଆମୋଦିତ କରିପାରିବ, ପରିବାର ଧରିକି ଓଡ଼ିଆ ସିନେମା ଦେଖିବେ, କୌଣସି ପ୍ରକାର ଭଲଗାରିଟି ସେଥିରେ ନଥିଲା, ଡାଇଲଗ୍ରେ ମଧ୍ୟ ଭଲଗାରିଟି ନଥିଲା। ଆଜି ଯେଉଁ ଫୁଲଚନ୍ଦନ କଥା କହୁଛୁ ଆମେ, ଫୁଲଚନ୍ଦନରେ ମହମ୍ମଦ ମହସିନ, ଯାହାକୁ ଆମର ଜୟୀ ସାମଲ, ସେ ସେଥିରେ ଅଭିନୟ କଲେ, ଦେଖ ତାକୁ, ଏଇ ଯେଉଁ ଗୋଟେ ଗୋଟେ ଡାଇଲଗ୍ ମାନେ ଆଜି ଲୋକଙ୍କ ମୁହଁରେ ବି ଅଛି। ସେ ଷ୍ଟାର୍ ବି ସେଇଠାରୁ ଷ୍ଟାର୍ ବନିଯାଇଛନ୍ତି। ମାନେ ଶ୍ରୀରାମ ପଣ୍ଡାଙ୍କ କଥା କୁହ, କାବେରୀ ଫିଲ୍ମ ତାଙ୍କର କୁହ, ପ୍ରଶାନ୍ତଙ୍କର ଶେଷ ଶ୍ରବଣ କଥା କୁହ, ଅନେକ ସେତେବେଳେ ଜଗନ୍ନାଥଙ୍କ ସମ୍ପର୍କିତ ଯେଉଁ ସବୁ ଫିଲ୍ମ ବି ହେଇଛି, ଶ୍ରୀ ଜଗନ୍ନାଥ କୁହନ୍ତୁ, ଭକ୍ତ ସାଲବେଗ କୁହନ୍ତୁ, ପୁଅ ମୋର କଳା ଠାକୁର କୁହନ୍ତୁ, ଚକା ଆଖି ସବୁ ଦେଖୁଛି କୁହନ୍ତୁ, ରାଜୁ ମିଶ୍ର, ମହମ୍ମଦ ମହସିନ, ଆମର ବସନ୍ତ ବାବୁ, ଆଉ ଅନେକ ଗୁଡ଼ିଏ ଯେଉଁ ଗୋଟେ ଭଲ ସିନେମା, ରବି କିନାଗି, ଏତେ ଗୁଡ଼ିଏ ଭଲ ସିନେମା ସେମାନେ କରୁଥିଲେ। ଆମେ ମାନେ ହଲ୍କୁ ଯିବା ବେଳକେ ପ୍ରତିଟି ସିନେମା ଯେମିତି ଦେଖିପାରିବା ସେଇ ହିସାବରେ ଯାଉଥିଲେ। ପୂଜା ରଜ ବଜାରରେ ଫିଲ୍ମର ବାଡ଼ିଆ ବାଡ଼ି ହେଉଥିଲା। ପ୍ରଯୋଜକମାନଙ୍କୁ ହଲ୍ ମାଲିକମାନେ ଆଡ଼ଭାନ୍ସ ଦେଉଥିଲେ, ଆମ ହଲ୍ରେ ଫିଲ୍ମ ଚଲେଇବ। ବର୍ତ୍ତମାନ ହେଲା କ'ଣ ଯେ ହଲ୍ରେ ଆମ ଓଡ଼ିଆ ସିନେମା ଫାଙ୍କା ପଡ଼ୁଛି, ହିନ୍ଦୀ ଫିଲ୍ମ ଯଦି ନ ଚଲାଉଛନ୍ତି ତାହେଲେ ହଲ୍ ବନ୍ଧା ପଡ଼ିବ, ହଲ୍ ମଲ୍ ହେବ। ଏଇ ହିସାବରେ ବର୍ତ୍ତମାନ ଚାଲିଲା ଫଳରେ ଓଡ଼ିଶାରେ ଯେତେବେଳେ 200 ହଲ୍ ସେତେବେଳେ ଥିଲା, ସେତେବେଳେ ଲୋକ ଫିଲ୍ମକୁ ଗୋଟେ ଭଲ ମନ ନେଇକି ଦେଖିବାକୁ ହେଉଥିଲେ, ଗୋଟେ ପରିବାର ଧରିକି ଫିଲ୍ମ ଯାକୁ ଦେଖୁଥିଲେ। ବର୍ତ୍ତମାନ କ'ଣ ହେଉଛି, ଯେଉଁ ଫିଲ୍ମରେ ବିଭିନ୍ନ ଭାଷାଭାଷୀରୁ କପି ହେଲା ସିଧାସଳଖ। ସେତେବେଳେ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆଟା, ଇଲେକ୍ଟ୍ରୋନିକ୍ସ ମାଧ୍ୟମଟା ଏତେ ଷ୍ଟ୍ରଙ୍ଗ ନଥିଲା। ଗୋଟେ ଲମ୍ବା ମୋବାଇଲରେ ଆମେ ସବୁଯାକ ଫିଲ୍ମ ମାନେ ଦେଖିପାରୁଛେ, ବିଭିନ୍ନ ଭାଷାଭାଷୀର ଯେଉଁଠି କପି ହେଉଛି ସିଧାସଳଖ ଆମେ ଜାଣିପାରୁଛେ ଏଥିରୁ କପି। ଯୁବପିଢ଼ିମାନେ ସେ ଜାଣିଲେ ଯେ ଏ ଫିଲ୍ମ ଏଥିରୁ କପି ହେଇଛି, ୟାର ଓଡ଼ିଆ ନାମକରଣ ହେଉଛି ଏଇଆ। ଯାହାଫଳରେ କି ଏଇ ଯେଉଁ 10 ବର୍ଷ କାଳ ଯେଉଁମାନେ copy ଫିଲ୍ମ, copy paste ଫିଲ୍ମ ସବୁ କଲେ, ସେମାନଙ୍କ ଯୋଗୁଁ ଆଜି ଓଡ଼ିଆ ଫିଲ୍ମ ସର୍ବଶାନ୍ତ ହେଲା, ବ୍ୟବସାୟିକ ସ୍ଥିତି ହରେଇଲା। ବର୍ତ୍ତମାନର ଦମନ ଫିଲ୍ମ, ପୁଷ୍କରା, ମାଇଣ୍ଡ ଗେମ୍, ଆମର ମାଇ ସୁଇଟ୍ ହାଉସ୍ ୱାଇଫ୍, ଏଇସବୁ ଫିଲ୍ମ ଗୁଡ଼ା ହେବା ଫଳରେ ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକ ଟିକେ ହଲ୍ ଯିବା ଆରମ୍ଭ କରିଛନ୍ତି। ମାନେ କଥା ହେଉଛି, ଯଦି ଭଲ ସିନେମା ନ ହୁଏ ତାହେଲେ ଓଡ଼ିଆ ଦର୍ଶକ କେବେ ହଲ୍କୁ ଯିବେନି। ଆମେ ଭଲ କଣ୍ଟେଣ୍ଟ ନେବା, ନିଛକ ଓଡ଼ିଆ କାହାଣୀ ନେବା, ତାହେଲେ ନିଶ୍ଚିତ ଭାବେ ଦର୍ଶକ ଓଡ଼ିଆ ପ୍ରେକ୍ଷାଳୟକୁ ଯିବେ। ଆଉ ସେତେବେଳର 200 ହଲ୍ ଯେତେବେଳେ ଥିଲା, 99 ମହାବାତ୍ୟା ପରେ ଅନେକ ହଲ୍ ଭୁଷୁଡ଼ିଗଲା। ଆମେ ଯଦି ଫିଲ୍ମକୁ ଶିଳ୍ପର ମାନ୍ୟତା ଦେଉଛେ, ଯଦି ଆମର ସିନେମା ହଲ୍ ଭୁଷୁଡ଼ିଗଲା, ଚଳଚ୍ଚିତ୍ର ଉନ୍ନୟନ ନିଗମ ପକ୍ଷରୁ ଆର୍ଥିକ ସହାୟତା ମିଳିବା କଥା। ଯଦି ଗୋଟେ ରୁଗ୍ଣ ଶିଳ୍ପକୁ ବଞ୍ଚେଇବାକୁ ହେଲେ ତାହେଲେ ଆମେ ଆର୍ଥିକ ସରକାର ନଦେବେ, ତାହେଲେ ଗୋଟେ ହଲ୍ କେମିତି ରିଭାଇଭାଲ୍ କରିବ? ତେଣୁକରି ହଲ୍ ମାଲିକମାନେ ଦେଖିଲେ ଯେତେବେଳେ ଆମକୁ ଆମର ଏଇ ଅବସ୍ଥା ଚକ୍ରରେ ଆମକୁ କିଛି ଋଣ ଫୁଣ ମିଳୁନି, ସେମାନେ ତାଙ୍କର ମାନେ ନିଜର ସ୍ଥିତି ରଖିବା ପାଇଁ ସେଟା ମଲ୍ କରିଦେଲେ, କିଏ ବିବାହ ମଣ୍ଡପ କଲା, ମାନେ ଏଇ ହିସାବରେ ହଲ୍ ଗୋଟେ ଥିଲା। ଆପଣ ଦେଖୁନାହାନ୍ତି, ଗୋଟେ ଉଦାହରଣ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରଥମ ହଲ୍ ଥିଲା ରୂପ ମନ୍ଦିର, ରବି ଟକିଜ୍, କଳ୍ପନା ଟକିଜ୍, ଶ୍ରିୟା ସ୍ତୁତି ସ୍ୱାତି, ତାପରେ କେଶରୀ, ତାପରେ ମହାରାଜା, ତାପରେ ଏକାମ୍ର, ଏତେ ଗୁଡ଼ିଏ ଥିଲା। ବର୍ତ୍ତମାନ କେତେଟା ବନ୍ଦ ହେଲାଣି ଆମର ନା? ରୂପ ମନ୍ଦିର ବନ୍ଦ, ରବି ଟକିଜ୍ ବନ୍ଦ, କଳ୍ପନା ହଲ୍ ମଲ୍ ହେଉଛି, ଏକାମ୍ର ବନ୍ଦ। ଆମର ଚାଲିଲା ଆଉ ତିନୋଟି ଚାରୋଟି ହଲ୍ ଚାଲିଛି। ଆମେ ଏଥିରେ ଓଡ଼ିଆ ସିନେମାରେ ଯେଉଁମାନେ ପ୍ରଯୋଜକ ଅଛନ୍ତି, ତାଙ୍କ ଫିଲ୍ମ ପାଡ଼ିବା ପାଇଁ ବାଡ଼ିଆ ବାଡ଼ି ହେବା, କାରଣ ନିଶ୍ଚିତ ଭାବେ ଆମର ଯେଉଁ ପୂର୍ବରୁ ଯେଉଁ ଫିଲ୍ମ ଯେମିତି ହଲ୍ ମାଲିକମାନେ ଆଡ଼ଭାନ୍ସ ଦେଉଥିଲେ ପ୍ରଯୋଜକକୁ, ଆଉ ବର୍ତ୍ତମାନ ସେ ଦିଗ ନାହିଁ। ବର୍ତ୍ତମାନ ହଲ୍ରେ ଚାଲିବାକୁ ହେଲେ ଫିଲ୍ମକୁ ଆମକୁ ଗୋଟେ ୱିକଲି ପେମେଣ୍ଟ ଦେବାକୁ ପଡ଼ିବ। ସେ ପେମେଣ୍ଟ ଦେଲେ ହିଁ ସେମାନେ ହଲ୍ ମାଲିକମାନେ କହୁଛନ୍ତି, ତୁମର ଫିଲ୍ମ ଚାଲେ କି ନ ଚାଲେ, ଆମେ ଚଲେଇବୁ। ସେ ମାନେ କିନ୍ତୁ ହିନ୍ଦୀ ଫିଲ୍ମରେ କ'ଣ ହେଉଛି, ଧର ମାନେ ଦୀପାବଳିରେ ଟାଇଗର 3 ଆସିବ ସଲମାନ ଖାଁଙ୍କର, ସେ ତ ହାଉସଫୁଲ୍ ହେବ। କୌଣସି ଓଡ଼ିଆ ଫିଲ୍ମ ତା ଆଗରେ ପଡ଼ିଲେ ସେଇଟା ନିଶ୍ଚିତ ଭାବେ ମାନେ ଲୋକ ତାକୁ ଫୋପାଡ଼ି ଦେବେ। ଆଉ ହଲ୍ରୁ ଘୋଷାଡ଼ିକି ବାହାରିବା କରିବା ଦରକାର ନାହିଁ, ଲୋକ ସଲମାନ ଖାଁଙ୍କୁ ଦେଖିବେ। କାରଣ ଆମର ସେଇଭଳିଆ ଷ୍ଟ୍ରେନ୍ଥେନ୍ ହେଇନାହିଁ। ଆମେ ବୟସରେ କିନ୍ତୁ ସବୁଠୁ ପରିପକ୍ୱ। ଆମେ 87 ବର୍ଷର ଓଡ଼ିଆ ସିନେମାରେ ପାଦ ଦେଇଛେ। 87 ବର୍ଷରେ ଭଲ ଫିଲ୍ମ 87ଟା ନାହିଁ। ଆମେ ଖାଲି ସେ ପୁରୁଣା ଫିଲ୍ମର ପୁନରାବୃତ୍ତି କରିକି ନିଜସ୍ୱ ଆମେ କହୁଛେ ଐତିହାସିକ। ଆମେ ଶୁଣନ୍ତୁ, କଳିଙ୍ଗ ଷ୍ଟୁଡ଼ିଓରେ ସେତେବେଳେ ଅବ୍ୟବସ୍ଥା ପାଇଁ ଆମେ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍, ଅଭିନେତା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ, ଅଭିନେତ୍ରୀ ମହେଶ୍ୱର ରାୟ, ଆମେ PMG ଛକରେ ବିଧାନସଭା ଚାଲିଥିଲା ବେଳେ ଆମେ ସେତେବେଳେ ଧର୍ମଘଟ କରିଥିଲୁ, ଅନଶନ କରିଥିଲୁ। ଅନଶନରେ ସେତେବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ ନିରଞ୍ଜନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ। ଆମେ ଅନଶନ କରିଥିଲୁ ସେ PMG ଛକରେ 87 ମସିହା, 87 ମସିହାରେ, ଯାହାଫଳରେ କି କଳିଙ୍ଗ ଷ୍ଟୁଡ଼ିଓ କେମିତି ରିଭାଇଭାଲ୍ ହେବ ଆଉ ନୂଆ ନୂଆ ଟେକ୍ନୋଲୋଜିର ଆଡ଼ଭାନ୍ସ ଟେକ୍ନୋଲୋଜି କେମିତି ଆସିବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ଆମେ ବସିଥିଲୁ। ଫଳାଫଳ ମାନେ ହେଲା। ତାପରେ କଳିଙ୍ଗ ଷ୍ଟୁଡ଼ିଓଟାକୁ ଆଉ ଟିକେ ଡେଭଲପମେଣ୍ଟ କରାଗଲା। ମୋ କହିବା କଥା, ଓଡ଼ିଶାରେ ଲିମିଟେଡ଼ ସିନେମା ହେଉଛି। ଆମେ ଯଦି ସିନେମା ଗୁଡ଼ିକୁ ସଠିକ୍ ମାର୍ଗରେ ନ କରିବା, ଆମେ ପରସ୍ପର ପରସ୍ପରକୁ ଦୋଷାରୋପ କରିବା, ବିତରଣ ବ୍ୟବସ୍ଥା ନାହିଁ। ମୋ କହିବା କଥା, ଯେମିତି ନ୍ୟାସନାଲ୍ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଥିଲା, ଆମର OFDC distribution network କାହିଁ? ମୋ କହିବା କଥା, ସେ ସଂସ୍ଥା କ'ଣ କରୁଛି? ଖାଲି କଳିଙ୍ଗ ଷ୍ଟୁଡ଼ିଓର ରୂପରେଖ ବଦଳେଇକି ଘର ନିର୍ମାଣ କରିଦେଲେ ହେବ ନାହିଁ। କାରଣ ଆମର ଏଠି ଯେତିକି ପ୍ରାକୃତିକ ସୌନ୍ଦର୍ଯ୍ୟ ଜିନିଷ ଅଛି, ପୁଷ୍ପା ନହେଲେ ପୁଷ୍ପା 2 କାହିଁକି ଆସି କୋରାପୁଟରେ ସୁଟିଂ ହେଉଥିଲା? ମାନେ ଆମକୁ ସେତିକି ଏଫର୍ଟ ଦେବାର ଅଛି। ଆଉ ପ୍ରଯୋଜକମାନଙ୍କୁ ସଫ୍ଟ ଲୋନ୍, ସବସିଡ଼ି, ଯେମିତି ଅନ୍ୟାନ୍ୟ ରାଜ୍ୟ ଯଥା ଛତିଶଗଡ଼, କେରଳ, କଲିକତାରେ ଯେମିତି ଦିଆଯାଉଛି, ସେ ଜିନିଷ ଦିଆହେଉନି। ଯାହାଫଳରେ କି ଆମ ଓଡ଼ିଆ ସିନେମାରେ ଯେଉଁମାନେ ପ୍ରଯୋଜକମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ନିଜସ୍ୱ ଆୟରେ ପଇସା ଖର୍ଚ୍ଚ କରିକି କରୁଛନ୍ତି। ତେଣୁକରି ଯେତେବେଳେ ଲସ୍ ହେଉଛି, ସେମାନଙ୍କୁ ବାଧୁଛି।